ନମସ୍କାର, ମୁଁ ମନୋଜ। ତ ଗାଇଜ୍, ଆଜି ଆମେ ଯିବା ବାସୁଦେବପୁର। ବାସୁଦେବପୁରରେ ବହୁତ କାମ ଅଛି ଟିକେ, ତ ସେଥିପାଇଁ ମୁଁ ଘରୁ ବାହାରିଲି। ଏବେ ସାଇକେଲିଂ କରିକି ଯିବୁ ବାସୁଦେବପୁର, ମାନେ ପାଖାପାଖି 20 କିଲୋମିଟର ହେଲା, 20 କିଲୋମିଟର ଯିବାକୁ ପଡ଼ିବ ଆଉ ସାଇକେଲିଂରେ ଯିବାକୁ ପଡ଼ୁଛି। ତ କ'ଣ କରିବା, ଚାଲନ୍ତୁ ସେଠି ଯେଉଁ ବାସୁଦେବପୁର। ଦେଖନ୍ତୁ, ମୋ ସହିତ ମୋ ସାନ ଭାଇ ସତ୍ୟ ବସିଛି, ଆଉ ସିଏ ବି ଯିବ। ଆଉ ମୁଁ ସାଇକେଲିଂ କରିକି ଯାଉ। ଦେଖ, ଏତେ ବାଟ ଯିବ ଭାଇ, ପୁରା ମୁଣ୍ଡ ଖରାପ ହେଇଯିବ ଆଜି। ଆଉ ଗରିବ ପିଲା, କ'ଣ କରିବା? ସାଇକେଲ ତ ଗାଡ଼ି ଫାଡ଼ି ନାହିଁ, ତା ଫଳରେ ସାଇକେଲିଂରେ ଯିବାକୁ ପଡ଼ୁଛି। ହେବା ଟେନସନ୍। ଏଇଟା ଆମର ଚଉରା ଛକ। ତ ହେଇ ଗାଇଜ୍, ମୁଁ ଏବେ ବାସୁଦେବପୁରରେ ପହଞ୍ଚିଗଲି। ତ ଚାଲନ୍ତୁ, ଆମ ଥାନାରେ କାମ ଅଛି, ଥାନାରେ ଯିବା ପରେ ସେଠି ଦେଖା। ଆସ ଦିଅ। ହେ ଗାଇଜ୍, ତ ମୁଁ ଯାଇଥିଲି ଯେଉଁ ଥାନାକୁ, ଥାନାରେ କାମ ଥିଲା। ତ ଥାନାବାଲା କହିଲେ କି, ସାର୍ କହିଲେ, ଆଉ କିଛି 5 ମିନିଟ୍ ୱେଟ୍ କର, ସେ ଆଉ ଗୋଟେ ସାର୍ ଆସୁଛନ୍ତି। ତାପରେ ମୋ ଦେଇର ଯେଉଁ ମାନେ ମୋ ଦେଇ କେସ୍ ଜାଣିଥିବେ ତ, ମର୍ଡ଼ର କେସ୍, ଆଉ ସେଇ କେସ୍ରେ ମୁଁ ଥିଲି। ସେ ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିବ। ତ ମୁଁ ଏବେ ପୋଷ୍ଟମର୍ଟମ୍ ରିପୋର୍ଟଟାକୁ ନେଇକି ଗଲେ ଆମର ସେ ଲାଗିବ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ନେଇକି ଆସିବି, ଠିକ୍ ଅଛି। ସେ ପର୍ଯ୍ୟନ୍ତ ରହିଥାନ୍ତୁ ମୋ ବ୍ଲଗ୍ରେ। ଗାଇସ୍, ପୋଷ୍ଟମର୍ଟମ୍ ରିପୋର୍ଟଟି ଆସିନାହିଁ, ଆସିନଥିବାରୁ ବହୁତ ମନ ଦୁଃଖ। ଆଉ ମୋ ବୋଉ ବି କହିଥିଲା ପୋଷ୍ଟମର୍ଟମ୍ ରିପୋର୍ଟ ଆଣିକି ଆସିବା କଥା, ତ ଆସିନାହିଁ। ବୋଉ ଯେଉଁ ପଇସା ପତ୍ର ଆଣିଥିଲା, ଲୋନ୍ ଫୋନ୍ କରିଥିଲା, ଯାଇକି ସିଏ ପ୍ରୋବ୍ଲେମ୍ ହେଲା। ମୋ ସାନ ଭାଇ ବାହାରେ ରହୁଛି, ସିଏ କାଲି ଫୋନ୍ କରିବାରୁ ସେ ପଇସା ପଠେଇଥିଲା। ତ ଆମେ ଏବେ ଯିବା, ପଇସା ଉଠେଇକି ଆମର କିସ୍ତି ସୁଝିବା ହେଲା। ତ ATM ଯିବା, ATM ଗଲା ପରେ ଆପଣ ଦେଖେଇବି। ଆଉ ପଇସା ପତ୍ର ଉଠେଇକି ସେଠି ଆମେ ଦେବା, ଠିକ୍ ଅଛି। ତ ଚାଲନ୍ତୁ ATM। ATM ଗଲା ପରେ ବହୁତ କିଛି କାମ ଅଛି। ଆଉ ତ ଆମେ ଏବେ ବାସୁଦେବପୁର ବଜାରରେ ଅଛୁ। ତ ବାସୁଦେବପୁର ବଜାରରେ ସେଠି ଗଲେ ଆମର ଷ୍ଟେଟ୍ ବ୍ୟାଙ୍କରେ ATMଟା ଉଠା ହେବ ପଇସା, ତ ସେଇଠିକି ଯିବା। ଚାଲନ୍ତୁ। ଏଇଟା ରୋଡ଼ଟା ଦେଖନ୍ତୁ କେତେ ଭିଡ଼, ମାନେ ଏତେ ଗରମ ହେଉଛି। ଏଇଟା ଥାନା ହେଲା, ଥାନାରେ ଅଛୁ। ତ ଜଲ୍ଦି ଯିବା, ନହେଲେ ଟିକେ ମାନେ ଗରମ ଏତେ ହେଉଛି, ପୁରା ସହି ହେଉନି। ତ ଚାଲନ୍ତୁ, ସେଠି ଗଲା ପରେ ଦେଖା। ଗାଇସ୍, ଏଇଟା ଆମର ବାସୁଦେବପୁର ବଜାରଟା। ସୋ ଆମେ ଦେଖନ୍ତୁ, ଆମେ ବ୍ୟାଙ୍କରେ ପହଞ୍ଚିଗଲୁ, ATM ପାଖରେ। ତ ଚାଲନ୍ତୁ, ATMରେ ପଇସା ଉଠେଇଲା ପରେ ଦେଖା ହେବ। ଫାଇନାଲି ମୁଁ ପଇସା ଉଠେଇ ସାରିଛି। ମୁଁ ଏବେ ପଇସା ଆମର ସେଠି ଦିଆଯିବ, ଯେଉଁ ଆମର ଆଣା ହେଇଥିଲା। ତ ଚାଲନ୍ତୁ, ପଇସା ତ ଉଠେଇ ଦେଇ ସାରିଛି, ଯିବା ଆଉ।
ଦୋକାନରେ ଛିଡ଼ା ହେଲା ବେଳେ ଗୋଟେ ମାଉସୀ ଦେଖାଗଲେ, ଯାଇକି ତାଙ୍କୁ ଭିକ୍ଷା ଦେବାକୁ ପଡ଼ିଲା। ତ ପଇସା ମୋ ପାଖରେ ଥିଲା, ସେ ମାଗୁଥିଲେ। ତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଆମର ଏଠି ବାସୁଦେବରୁ କାମ ଥିଲା, ସରିଗଲା। ଏବେ ଆମେ ଘରକୁ ଯିବା, ଚାଲନ୍ତୁ। ସୋ ଫାଇନାଲି ମୁଁ ଏବେ ଆମ ଛକରେ ପହଞ୍ଚି, ଗାଁରେ ପହଞ୍ଚି ସାରିଲୁଣୁ। ଆହୁରି 200 ମିଟର ପାଖାପାଖି ଅଛି। ତ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି, ଜମାରୁ ଭୁଲିନି। ଆଉ ଏମିତି କିଛି ଭିଡ଼ିଓ ଆପଣ ନେଇ ଆସିବି, ତ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।